ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ପିଲାମାନେ, ଏ ଭିଡ଼ିଓରେ ଆମେ ପଢ଼ିବା ତୁମର ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ମଙ୍ଗୁଜ ବିଷୟର ସେସନ୍ 3, 4, 5, 6 ପୋଷ୍ଟ ରିଡ଼ିଂରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଚାଲ, ସେସନ୍ 3ର କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ବା MCQ question ଗୁଡ଼ିକ କରିବା। ଦେଖ, ଫାଷ୍ଟ ଅଛି, "Answer the following questions choosing the most appropriate alternatives." ଏଇଟା ପିଲାମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି, ତାର ଏଗେନଷ୍ଟରେ ଚାରୋଟି ଅପସନ୍ ଦେଇଛି। ଠିକ୍ ଅପସନ୍ସଟି ତୁମେ ଏଇ ବ୍ଲାଙ୍କ୍ସ ଉପରେ ଲେଖିବ। The enemy of mongoose is dash. ହେଲା, ନେଉଳମାନଙ୍କର ଶତ୍ରୁ କିଏ? ବି, ହକ୍। ଏଠି ପିଲାମାନେ ତୁମେ ହକ୍ ଲେଖିବ। 2, Mongoose are famous for dash. ମଙ୍ଗୁଜ ମାନେ କ'ଣ ପାଇଁ ପ୍ରସିଦ୍ଧ? B, killing snakes without getting hurt. 3, Before killing a snake, mongoose dash. ହେଲା, ନେଉଳମାନେ କ'ଣ କରନ୍ତି ସାପମାନଙ୍କୁ ମାରିବା ପୂର୍ବରୁ? ସେମାନେ ମେକ୍ the snake tired, ସାପମାନଙ୍କୁ କ୍ଳାନ୍ତ କରିଦିଅନ୍ତି ଖୁମ୍ପି ଖୁମ୍ପି। ହେଲା, ଯେତେବେଳେ ସାପମାନେ କ୍ଳାନ୍ତ ହୋଇଯାଆନ୍ତି, ସେ ତାଙ୍କୁ ସାପ ଉପରକୁ ଲମ୍ଫ ପ୍ରଦାନ କରି ମାରିଦିଅନ୍ତି। Number 4, Mongoose look amusing when they. ମଙ୍ଗୁଜ ମାନେ କେତେବେଳେ ଆକର୍ଷଣୀୟ ଦେଖାଯାଆନ୍ତି? ଏଟା ହେବ ପିଲାମାନେ ଡି, ଅଲ୍ the above. ଏ ଉପର ତିନୋଟି ଯାକ ଆନ୍ସର୍ ହେବ ତୁମର ଠିକ୍, ମାନେ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ବି ଅଛି। ଦେଖ ପିଲାମାନେ, ବିରେ starred below are some words and phrase. Place them under four paras in which these are found. ତ ଏଠି ଲେଖିଛି, ତଳେ କେତେ ଗୁଡ଼ିଏ ୱାର୍ଡ଼ ଫ୍ରେଜ୍ ରହିଛି, ସେଗୁଡ଼ିକ ପାରା 1, ପାରା 2, ପାରା 3 ଆଉ ପାରା 4ରୁ ଆସିଛି। ଯେଉଁ ୱାର୍ଡ଼ ଗୁଡ଼ିକ ପାରା 1ରୁ ଆସିଛି, ତାକୁ ପାରା 1 ତଳେ ଲେଖିବ। ପାରା 2ରୁ ଯେଉଁ ୱାର୍ଡ଼ ଗୁଡ଼ିକ ଆସିଛି, ପାରା 2 ତଳେ। ପାରା 3, ପାରାଗ୍ରାଫ 3ରେ ଥିବା ୱାର୍ଡ଼ ଗୁଡ଼ିକ ପାରାଗ୍ରାଫ 3 ତଳେ ଆଉ ପାରାଗ୍ରାଫ 4 ତଳେ ପାରାଗ୍ରାଫ 4ରୁ ଆସିଥିବା ୱାର୍ଡ଼ ଗୁଡ଼ିକ ଏ ଭିତରେ ସବୁ ଅଛି, ଲେଖିବ। ହେଲା, ତାପରେ ପିଲାମାନେ ଦେଖ, ପାରା 1ରେ ଅଛି travelling in group, poking nose into holes. Para 2, twittering, special alarm call. Para 3, snakes, dodging, attack. Para 4, termite hills, den, kitten, stand guard. ହେଲା, ଏହିପରି ଭାବରେ ତୁମର ପାରା 1ରୁ ପାରା 4 ଭିତରେ ଥିବା ଶବ୍ଦ ଗୁଡ଼ିକ ଲେଖାଯାଇଛି। ତୁମେ ଦେଖିକି ସବୁ ଲେଖିବ। ତାପରେ ସେସନ୍ 4। ସେସନ୍ 4ରେ ପିଲାମାନେ ଗୋଟେ ପାରାଗ୍ରାଫ ଦେଇଛି, ଗୋଟେ ପାରାଗ୍ରାଫର କିଛି ଅଂଶ ଛାଡ଼ି ଦେଇଛି, ସେଗୁଡ଼ିକ ତୁମେ ଲେଖିବ। ତ ଏଇ ପାରାଗ୍ରାଫଟି SGP 2ର ପାରାଗ୍ରାଫ 4ରୁ ଆସିଛି ପିଲାମାନେ। ଏଠାରେ ଯେଉଁ ବ୍ଲାଙ୍କ୍ସ ଦେଇଛି, ସେଇ ବ୍ଲାଙ୍କ୍ସରେ ୱାର୍ଡ଼ ଗୁଡ଼ିକ ତୁମେ ସବୁ ଲେଖିବ। All the female mongooses have their kitten at about the same time. They are raised by the whole group in a den made inside an old termite hill or hollow log. When most of the adults are out looking for food, one or two males stay behind to stand guard until the others return for the night. ହେଲା, ଏହିପରି ପାରାଗ୍ରାଫଟି ଅଛି। ସେସନ୍ 5। ସେସନ୍ 5ରେ ଦେଖ ପିଲାମାନେ, vocabulary. Some words are used both as verbs and nouns in your lesson. Given below a list of the words from the text which can be used both as verbs and nouns. ସେ କହିଛି ଯେ କେତେ ଗୁଡ଼ିଏ ୱାର୍ଡ଼ ତୁମର ପାଠରେ, ଲେସନ୍ରେ ସେଇ ସେମ୍ ୱାର୍ଡ଼ ଗୁଡ଼ିକ ଭାର୍ବ ଆକାରରେ ବି ବ୍ୟବହାର ହେଇଛି ଆଉ ନାଉନ୍ ଆକାରରେ ମଧ୍ୟ ବ୍ୟବହାର ହେଇଛି। ହେଲା, ସେଗୁଡ଼ିକ ତୁମ ଟେକ୍ସଟ ବୁକ୍ରେ ସବୁ ଦିଆହେଇଛି ଏବଂ ସେଗୁଡ଼ିକ ଉଭୟ ଭାର୍ବ ଏବଂ ନାଉନ୍ ଆକାରରେ ବ୍ୟବହାର ହେଇପାରେ। First see the text and tell which of them are used as verbs and which nouns. ସେ କହିଛି, ତୁମର ଟେକ୍ସଟ ବୁକ୍କୁ ଦେଖ, ସେ ପାଠଟିକୁ ଦେଖ ଆଉ କେଉଁ ଶବ୍ଦ ଗୁଡ଼ିକ ତୁମର ଭାର୍ବ ଆକାରରେ ଏବଂ ନାଉନ୍ ଆକାରରେ ବ୍ୟବହାର ହେଇଛି, ସେଗୁଡ଼ିକ ଦେଖ। Next, read the sentences in pairs to see how the same words can be used as verb and noun. ତାପରେ ସେ ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକ ପଢ଼। ସେଣ୍ଟେନ୍ସ ଯୋଡ଼ି, ପେୟାର କହିଲେ ଯୋଡ଼ି। ପ୍ରତି ୱାର୍ଡ଼ରେ ଦୁଇଟି, ଦେଖ ପିଲାମାନେ, ସେଣ୍ଟେନ୍ସ ଦେଇଛି। ସେଇ ସମାନ ୱାର୍ଡ଼ଟି ଥରେ ଭର୍ବ ଆକାରରେ ୟୁଜ୍ ହେଇଛି ଏବଂ ନାଉନ୍ ହିସାବରେ ମଧ୍ୟ ୟୁଜ୍ ହେଇଛି।
ତ ସେଇ ଭର୍ବ ଗୁଡ଼ିକ ହେଲେ ଦେଖ, ଭର୍ବ ଆଉ ନାଉନ୍ ୱାର୍ଡ଼ ଗୁଡ଼ିକ ହେଲେ dive, skill, stay, guard, scratch, travel, touch. ତ ଫାର୍ଷ୍ଟ ଅଛି ଡାଇଭ୍। ଡାଇଭ୍ ଅର୍ଥ କ'ଣ ନା ଲମ୍ଫ ପ୍ରଦାନ କରିବା, ହେଲା, ଝାମ୍ପ ମାରିବା ଉଚ୍ଚରୁ ଡେଇଁକି, ହେଲା। ତ ଏଇ ଲାଇନ୍ରେ ଅଛି, "The coast guard dived into the sea to save a drowning man." ତ ଏଠି କୋଷ୍ଟ ଗାର୍ଡ଼ଟି କ'ଣ କରୁଛି ନା ସମୁଦ୍ରରେ ବୁଡ଼ି ଯାଉଥିବା ଲୋକକୁ ଲମ୍ଫ ପ୍ରଦାନ କରିକି ବଞ୍ଚେଇ ଦେଉଛି। ଡାଇଭ୍ଡ, ଡାଇଭ୍ଡ ଅର୍ଥ କ'ଣ? ଲମ୍ଫ ପ୍ରଦାନ କରିବା। ପିଲାମାନେ, ଏଇ ୱାର୍ଡ଼ଟି, ଡାଇଭ୍ଡ ୱାର୍ଡ଼ଟି ଭର୍ବ ଆକାରରେ ବ୍ୟବହାର ହେଇଛି, ହେଲା। ତାପରେ she takes two three dives every day to save life for tourist of the sea beach. ଏଠାରେ ପିଲାମାନେ, ଏଇ ଡାଇଭ୍ସ ୱାର୍ଡ଼ଟି ନାଉନ୍ ଆକାରରେ ବ୍ୟବହାର ହେଇଛି, ହେଲା। ଡାଇଭ୍ସ ଅର୍ଥ କ'ଣ? ଲମ୍ଫ ପ୍ରଦାନ। ଲମ୍ଫ ପ୍ରଦାନ କରିବା ନୁହେଁ, ଲମ୍ଫ ପ୍ରଦାନ। ଯେତେବେଳେ ଲମ୍ଫ ପ୍ରଦାନ କରିବା ହେଇଯିବ, ସେତେବେଳେ ହେଇଯିବ ଭର୍ବ। ଏଇଟା କେବଳ ଲମ୍ଫ ପ୍ରଦାନ। ତାପରେ କିଲ୍। କିଲ୍ ଅର୍ଥ କ'ଣ? ମାରିବା ବା ଶିକାର କରିବା, ହେଲା। The tiger killed the deer. ବାଘଟି ହରିଣଟିକୁ ମାରିଦେଲା। ଏଠି ମାରିଦେବା, ମାରିଦେବା କାମଟି କଲା, କିଏ କଲା ନା ବାଘଟି କଲା। ତ ଏଠି କିଲ୍ଡ ହେଉଛି ଭର୍ବ ଆକାର ବ୍ୟବହାର ହେଇଛି। But it had to wait long for the kill. ଏଠାରେ କିଲ୍ ଅର୍ଥ ପିଲାମାନେ ମାରିଦେବା ନୁହେଁ, ଶିକାର। ଏଟା କ'ଣ? ଶିକାର, ହେଲା। ତ ଏଠାରେ ଭର୍ବ ଏଟା, ଏଇ କିଲ୍ଟି କ'ଣ ନାଉନ୍ରେ ବ୍ୟବହାର ହୋଇଛି। ଟଚ୍ ମି not plant ଅର୍ଥ ପିଲାମାନେ, ଏଇଟା ହେଉଛି ସେଇ ଯେଉଁ ଲାଜକୁଳି ଗଛ। ଲାଜକୁଳି ଗଛକୁ ରଶ୍ମି ଛୁଇଁ ଦେଲା। ତ ଏଇ ଟଚ୍ଡ ୱାର୍ଡ଼ଟି ଭର୍ବ ହିସାବରେ ବ୍ୟବହାର ହେଇଛି। Even her soft touch made the plant close all her leaves. ତ ଏଠାରେ ପିଲାମାନେ, ଟଚ୍ ଅର୍ଥ ସ୍ପର୍ଶ, ଏଇଟା ନାଉନ୍ ଆକାରରେ ବ୍ୟବହାର ହେଇଛି। ତାହେଲେ ଜାଣିଲ, ସେଇ ସେମ୍ ୱାର୍ଡ଼ଟି ଆମର ସେଣ୍ଟେନ୍ସ ମାନଙ୍କରେ ଭର୍ବ ଆକାରରେ ବି ବ୍ୟବହାର ହୁଏ, ନାଉନ୍ ହିସାବରେ ବି ବ୍ୟବହାର ହୁଏ। ତାପରେ ଆସିଲା 6। 6ରେ ଅଛି ଦେଖ, "Mark the use of look in the following sentence." ସେ କହିଛି କ'ଣ? ଲୁକ୍ ୱାର୍ଡ଼ଟିକୁ ମାର୍କ କର କହିଛି। A common sight in many parts of Africa, mongooses travel in groups of 20 looking for food. ହେଲା, ଆଫ୍ରିକାର ବିଭିନ୍ନ ସାଇଟ୍ରେ କ'ଣ କରନ୍ତି ନେଉଳ ଗୁଡ଼ିକ? ଗୋଟିଏ ଦଳରେ 20 ଜଣ, 20ଟି ନେଉଳ ପ୍ରାୟ ଦେଖିବାକୁ ମିଳନ୍ତି ବା ତାଙ୍କର ଖାଦ୍ୟ ଅନ୍ୱେଷଣ କରିଥାନ୍ତି। ତ ଏଠାରେ ଲୁକ୍ ଅର୍ଥ କ'ଣ ପିଲାମାନେ? ଖାଦ୍ୟ ଅନ୍ୱେଷଣ କରିବା, ହେଲା। While overturning rocks, they look amusing. ଯେତେବେଳେ ସେମାନେ ପଥର ଗୁଡ଼ିକୁ ଓଲଟାନ୍ତି, ସେମାନେ ଆକର୍ଷଣୀୟ ବା ଚିତ୍ତାକର୍ଷକ ଦେଖାଯାଆନ୍ତି। ଏଠାରେ ଲୁକ୍ ଅର୍ଥ କ'ଣ? ଦେଖାଯିବା, ଆଖିକୁ ଦେଖାଯିବା। Always on look out for danger, they warn one another by twittering. ଯେତେବେଳେ କୌଣସି ବିପଦ ଆସିବାର ସୂଚନା ମିଳେ, ସେମାନେ ଜଣେ ଅନ୍ୟ ଜଣକୁ ସତର୍କ କରିଦିଅନ୍ତି। ତ ଏଠାରେ ଲୁକ୍ ଆଉଟ୍ ଅର୍ଥ କ'ଣ ପିଲାମାନେ ନା ସତର୍କ ହେଇଯିବା, ଯତ୍ନ ସହକାରେ ସତର୍କ ହେବା। ତ ଲୁକ୍ର ବିଭିନ୍ନ ପ୍ରକାର ମିନିଙ୍ଗସ୍ ଜାଣିଲ। ତାପରେ ଆସିଲା B. Read the following sentence. While overturning rocks, mongoose look amusing. Now use the following words like look and make similar sentences of your own. Beautiful. Rina looks beautiful in green dress. Tired. They look tired after the long travel. Happy. He looks happy after getting the prize. Unhappy. He looked unhappy when heard the sad news. Serious. After the incident, everybody looked serious. ଆଚ୍ଛା, ଏ ଯେଉଁ ପାଞ୍ଚଟି ୱାର୍ଡ଼ରେ ସେଣ୍ଟେନ୍ସ ଗୁଡ଼ିକ ଲେଖା ହେଲା ପିଲାମାନେ, ମୁଁ ଏମିତି ଲେଖିଛି। ତୁମେ ଯଦି ଆଉ କିଛି ନୂଆ ସେଣ୍ଟେନ୍ସ ଲେଖିବା ପାଇଁ ଚାହୁଁଛ, ତାହେଲେ ତୁମେ ମଧ୍ୟ ଅଲଗା ସେଣ୍ଟେନ୍ସ ଲଗେଇକି ଲେଖିପାରିବ। ତାପରେ ଅଛି session 6, writing. Answer the following questions in the space provided. ପିଲାମାନେ, କିଛି କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ ତଳେ ଦିଆଯାଇଥିବା ଗାର ଉପରେ ଲେଖିବ। What are mongooses famous for? ନେଉଳ ଗୁଡ଼ିକ କ'ଣ ପାଇଁ ପ୍ରସିଦ୍ଧ? Mongooses are famous for killing snakes. ନେଉଳ ଗୁଡ଼ିକ ସାପ ମାରିବାରେ ପ୍ରସିଦ୍ଧ ଅଟନ୍ତି। Second, what is special about their killing snakes? ହେଲା, ସାପ ମାରିବାରେ ତାଙ୍କର ସବୁଠୁ ସ୍ପେଶାଲ କ'ଣ ଥାଏ?
They kill snakes without getting hurt themselves. ସେମାନେ ଯେତେବେଳେ ସାପଙ୍କୁ ମାରନ୍ତି, ସେମାନେ ନିଜକୁ କ୍ଷତି ନ ପହଞ୍ଚାଇକି ସେମାନେ ସାପକୁ ମାରିପାରନ୍ତି। କୌଣସି କ୍ଷତି ବ୍ୟତୀତ, ନିଜର କୌଣସି କ୍ଷତି ହେବା ବ୍ୟତୀତ ସେମାନେ ସାପକୁ ମାରିଦେଇ ପାରନ୍ତି। ତାପରେ question third, where do mongooses live? ନେଉଳ ଗୁଡ଼ିକ କେଉଁଠାରେ ରହିଥାନ୍ତି? Mongooses live in a den made inside an old termite hill or hollow log. ହେଲା, ଏଇ ନେଉଳ ଗୁଡ଼ିକ ପୁରୁଣା ଉଇ ହୁଙ୍କାର ଗାତ ଭିତରେ ବା ଫମ୍ପା ଗଣ୍ଡି ଭିତରେ ବାସ କରିଥାନ୍ତି। ହେଲା, ତ ପିଲାମାନେ, ଏଇ ଯେଉଁ ତୁମର ପୋଷ୍ଟ ରିଡ଼ିଂରେ ଥିବା ସେସନ୍ 5, 6 ସବୁ ସରିଲା। ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ତୁମର ଅଲଗା ଟପିକ୍ ନେଇ ଆସିବା। ହେଲା, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।